ରଙ୍ଗତୁଳୀରେ ନିଚ୍ଛକ ପ୍ରତିଛବି। ଗାଉଁଲି ଜୀବନକୁ ରଙ୍ଗତୁଳୀରେ ଜୀବନ୍ତ କରୁଛନ୍ତି ଚିତ୍ରକର। ସୁବର୍ଣ୍ଣପୁର ଜିଲ୍ଲାର ସୌନ୍ଦର୍ଯ୍ୟକୁ ଚିତ୍ରକଳା ମାଧ୍ୟମରେ ଆଙ୍କିଛନ୍ତି 27 ଜଣ କଳାକାର। ଜିଲ୍ଲାର ମନ୍ଦିର, ପର୍ଯ୍ୟଟନସ୍ଥଳୀ, ଗାଉଁଲି ଜୀବନ ଓ ଅନ୍ୟାନ୍ୟ ସୌନ୍ଦର୍ଯ୍ୟକୁ କାଗଜ ଓ ରଙ୍ଗତୁଳୀରେ ଜୀବନ୍ତ କରିଛନ୍ତି ଚିତ୍ରକାର। ଚିତ୍ର ମାଧ୍ୟମରେ ଜିଲ୍ଲାର ପ୍ରଚାର ପ୍ରସାର କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଚିତ୍ରଶିଳ୍ପୀ।
ଏଇଟା ମୋର ଦ୍ୱିତୀୟ ଥର ଚିତ୍ରକଳା ସାଙ୍ଗରେ ଆସିକି ବହୁତ ଖୁସି ଲାଗୁଛି। ସବୁ ନୂଆ ନୂଆ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମିଶିକି ଆମେ ସୋନପୁରର ସୌନ୍ଦର୍ଯ୍ୟକୁ କ୍ୟାନଭାସରେ ଉତରାଇବାକୁ ଚେଷ୍ଟା କରିଛୁ। ବହୁତ ଖୁସି ଲାଗିଲା। ଗାଁ ଲୋକମାନେ ବି ବହୁତ ଆମକୁ ଦେଖି, ଆର୍ଟିଷ୍ଟମାନଙ୍କୁ ଦେଖି ବହୁତ ଖୁସି ଅଛନ୍ତି। ଆମେ ବି କାମ କରି ବହୁତ ଖୁସି ଅଛୁ।
Free Odisha College of Art and କ୍ରାଫ୍ଟରୁ ଆସିଛି। ମୋର ପ୍ରପର୍ ଘର ହେଉଛି ବାଲେଶ୍ୱର। ମୁଁ ଆସିଛି ଯେଉଁ ଆମର ସୋନପୁରରେ ଯେଉଁ ଅନୁଷ୍ଠିତ ହୋଇଛି ଯେ 2 ଦିବସୀୟ ଚିତ୍ରକଳା କାର୍ଯ୍ୟଶାଳା, ତ ସେଥିରେ ଆମେ 2 ଦିନରେ କାମ କରୁଛୁ। ନର୍ମାଲି ମାନେ ଭିଲେଜ୍ ଭ୍ୟୁରୁ ଯାହା ବି ଆମେ ଦେଖୁଛୁ, ତାହା ହିଁ ଆଙ୍କିଛୁ।
ସୁବର୍ଣ୍ଣପୁର ଜିଲ୍ଲାର ମହାନଦୀ ମୁହାଣ ଓ ବଡ଼ଝିଙ୍କି ଗାଁରେ 2 ଦିନ ଧରି ଚାଲିଥିଲା ଚିତ୍ର ସମ୍ପର୍କିତ କର୍ମଶାଳା, ଯେଉଁଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଆସିଥିବା 27 ଜଣ ଚିତ୍ରକର ଗାଉଁଲି ଜୀବନକୁ ଆଙ୍କି ଦେଖଣାହାରୀଙ୍କୁ ବେଶ୍ ଆକୃଷ୍ଟ କରିଥିଲେ। କଳାକାର ଆଙ୍କିଥିବା ସମସ୍ତ ଚିତ୍ର ସଚେତନତାର ବାର୍ତ୍ତା ଦେଉଥିଲା, ଯାହାକୁ ଦେଖି ଜିଲ୍ଲାରେ ଚିତ୍ର ପ୍ରତି ପିଲା ଆକୃଷ୍ଟ ହେବେ ବୋଲି କହିଛନ୍ତି ଆୟୋଜକ।
ଯାଜପୁରରୁ ଆସିଛି ଆଉ ମୋଟିଭ ହେଉଛି କି ଆମେ ସୋନପୁରକୁ ଆସିଛୁ, ଆମକୁ ଡକେଇଛନ୍ତି ଏଠିକାର ଆର୍ଟିଷ୍ଟ। ଆଉ ଏଠି 30 ଜଣ ଆର୍ଟିଷ୍ଟ ଆସିଛୁ ଆମେ ଆଉ କାମ କରିବା ପାଇଁ ଆଉ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଆଉ ସୋନପୁରର ଯେଉଁ ସୌନ୍ଦର୍ଯ୍ୟ ଅଛି, ତାକୁ ଆମେ ଚିତ୍ର ମାଧ୍ୟମରେ ପରିବେଷଣ କରୁଛୁ।
ଚିତ୍ରକଳା ଶିବିର ଆୟୋଜିତ ହେଉଛି, 2 ଦିନିଆ କର୍ମଶାଳା, ଏବଂ ଏଇଟା ତୃତୀୟ ବର୍ଷ ଲାଗି କରାଯାଉଛି। ଆମର ଚିତ୍ରକଳା ଅନୁଷ୍ଠାନ ଚିତ୍ରକଳା ତରଫରୁ ଆୟୋଜନ କରାଯାଉଛି। ଜନସାଧାରଣଙ୍କର ମନ ଭିତରେ ଚିତ୍ରକଳା ପ୍ରତି ସମ୍ମାନ ବଢ଼ବା, ଚିତ୍ରକଳା ପ୍ରତି ଆଗ୍ରହ ବଢ଼ବା, ସେଥିର୍ଲାଗି ଆୟୋଜନ କରାଯାଉଛି। ଏବଂ ମୁଖ୍ୟତଃ ଆମର ସୋନପୁରର ଯେନ୍ ଚିତ୍ରକଳା ଅଛି, ସୋନପୁରର କଳା ସ୍ଥାପତ୍ୟ ଅଛି, ମନ୍ଦିର ଅଛି, ଗ୍ରାମାଞ୍ଚଳ ଜୀବନ ଅଛି, ସେଟାକେ କେନ୍ତିକରି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତଥା ଓଡ଼ିଶା ବାହାରେ କେନ୍ତିକରି ସହଜରେ ପ୍ରଚାର ପ୍ରସାର ହେଇପାରବା ବହୁଳ ମାତ୍ରାରେ, ସେଥିର୍ଲାଗି ଆମର ଅନୁଷ୍ଠାନ କାର୍ଯ୍ୟ କରୁଛି।
ସୁବର୍ଣ୍ଣପୁରର ବିଭିନ୍ନ ସୁନେଲି ଚିତ୍ର ଆଙ୍କୁଥିବା ଚିତ୍ରଶିଳ୍ପୀଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।